ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ।
ହ୍ୟାଲୋ, ନମସ୍କାର। ମୁଁ ଆର୍ଜେ ପିହୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମ ସମ୍ମାନାସ୍ପଦକୁ। ତେବେ ଆମ ସହିତ ଆଜି ଜଣେ ଅଛନ୍ତି କବି, ଗାଳ୍ପିକ, ଶ୍ରୁତି ନାଟ୍ୟକାର, ମଞ୍ଚ ନିର୍ଦ୍ଦେଶକ ଏବଂ ଜଣେ ଫାର୍ମାସିଷ୍ଟ। ତେବେ ଆମ ସହିତ ଆମ ଗେଷ୍ଟ ଅଛନ୍ତି ସାରଥି ପଣ୍ଡା। Welcome to our show, sir. ତେବେ ଆମ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁକୁ ଆପଣଙ୍କୁ ମୁଁ ସ୍ୱାଗତ ଜଣାଇବାକୁ ଚାହିଁବି ଏବଂ ଏହା ପୂର୍ବରୁ ଆମେ ଶୁଣିଲେ କି ସେ ଜଣେ କବି, ସେ କବିତା ଗାଆନ୍ତି। ତେବେ ଚାଲନ୍ତୁ ତାଙ୍କଠୁ ଶୁଣିନେବା ଗୋଟିଏ ସୁନ୍ଦର କବିତାଟିଏ।
ନମସ୍କାର। କେଉଁ ପ୍ରକାର କବିତା ଆପଣ ଶୁଣିବାକୁ ଚାହୁଁଛନ୍ତି?
ସାର୍, ମୁଁ ଚାହିଁବି ଆପଣ ଗୋଟେ ରୋମାଣ୍ଟିକ୍ କବିତା ଶୁଣାନ୍ତୁ ଆମ ଲିସନର୍ସମାନଙ୍କୁ ଆଉ ମୋତେ ବି।
କବିତାର ଶୀର୍ଷକ ଅବ୍ୟକ୍ତ ଅନୁଭବ। ବିଜୁଳିର ବର୍ଣ୍ଣ ବିଭା ଆଚ୍ଛାଦିତ ତନୁ, ଘନକୃଷ୍ଣ ମଖମଲି ସୁବାସିତ ମୁକ୍ତ କେଶରାଶି, ସୁଗଠିତ ଲଲାଟ, ଭ୍ରୂ ଚକ୍ଷୁଦ୍ୱୟ ନାସିକା ଓ କର୍ଣ୍ଣ, ମଧୁପୂର୍ଣ୍ଣ ରକ୍ତିମ ଅଧର, ମୁକ୍ତା ପରି ସୁସଜ୍ଜିତ ଦନ୍ତ ଦୁଇ ଧାଡ଼ି, ଅନୁପମ ଗଣ୍ଡଦେଶ ମନୋରମ ଗ୍ରୀବା, ଅପୂର୍ବ ଅବ୍ୟକ୍ତ ମୁଖର ଲାବଣ୍ୟ, ସୁଦୃଢ଼ ସୁରମ୍ୟ ଯୌବନ, କଟିଶୋଭା ବିସ୍ଫାରିତ କରଇ ନୟନ, ହସ୍ତପଦ ଆଙ୍ଗୁଠିରେ ଅଦୃଶ୍ୟ ଶିଳ୍ପୀର ଶ୍ରେଷ୍ଠ ନିଦର୍ଶନ। କିଏ ତୁମେ, କିଏ ତୁମେ ସୁମଧୁର ବାସ୍ନାସିକ୍ତା, କେଉଁ ଲୋକକନ୍ୟା, ଦେଖିନାହିଁ ଚକ୍ଷୁ କେବେ ତୁମର ତୁଳନା। ତୁମରି ଆଶ୍ଲେଷେ ନିବାରିତ ଅୟୁତ ଯୁଗର ତୃଷା, ତୁମ ଛୁଆଁ ପ୍ରଣୟ ସଙ୍ଗୀତ, ବିରଳ ସେ ଅନୁଭବ ଅଦ୍ଭୁତ ବ୍ୟକ୍ତ, ସୁରଭିତ ସୁରମ୍ୟ ସେ ଜଗତର ନିଶା, ମାୟା ମୋହ ମରୀଚିକା ଅବା ଜୀବାର ପ୍ରକଳ୍ପିତ ବ୍ୟବସ୍ଥିତ ଦିଶା।
ଖୁବ୍ ସୁନ୍ଦର କବିତାଟି ଆପଣ ଶୁଣେଇଲେ ସାର୍, ବହୁତ ଭଲ ଲାଗିଲା। ମୋତେ ବି ବହୁତ ଭଲ ଲାଗିଲା ଶୁଣିକି, ଆମ ଲିସନର୍ସକୁ ବି ବହୁତ ଭଲ ଲାଗିଥିବ ଶୁଣିବା ପାଇଁ।
Thank you.
ତେବେ ସାର୍, ମୁଁ ଆପଣଙ୍କୁ ପ୍ରଥମେ ପଚାରିବାକୁ ଚାହିଁବି କି ଆପଣଙ୍କ ରୁଚି ପଛରେ ରହସ୍ୟ କ'ଣ ରହିଛି?
ରୁଚି ପଛରେ ରହସ୍ୟ ମୋର ଯାହା ମନେ ଅଛି, ପିଲାଟି ଦିନରୁ ମୁଁ ସାହିତ୍ୟ ସଂସ୍କୃତି ପ୍ରତି ଅତ୍ୟନ୍ତ ଆବେଗିକ ଭାବରେ ଆକର୍ଷିତ। ପିଲାବେଳେ ମୁଁ ଯେତେବେଳେ ବାପାଙ୍କ ପାଖରେ ଶୋଉଥିଲି ରାତିରେ, ଖରାବେଳେ, ବାପା ଆକାଶବାଣୀ ରେଡ଼ିଓର ସବୁ ବିଭାଗକୁ ତ ଶୁଣୁଥିଲେ, କିନ୍ତୁ ବିଶେଷ ଆଗ୍ରହ ଥିଲା ତାଙ୍କର ନାଟକ ବିଭାଗରେ। ସିଏ ଆକାଶବାଣୀ କଟକର ଓଡ଼ିଆ ନାଟକ ଆଦୌ ସେ ଛାଡ଼ୁନଥିଲେ। ତେଣୁ ତାଙ୍କ ସହିତ ମୁଁ ବି ଶୁଣୁଥିଲି। ସେଇଠୁ ଗୋଟେ ତତ୍କାଳୀନ ଅବସ୍ଥାରେ କାକଲି ପାଲ, ଝରଣା ଦାସଙ୍କର ଭଏସ୍, ଅମରେନ୍ଦ୍ର ଚୌଧୁରୀ, ହିମାଂଶୁ ଭୂଷଣ ସାବତ, ଏମାନଙ୍କୁ ସେତେବେଳେ ମୁଁ ମନେ ରଖିଛି ଏବଂ ତାଙ୍କର ଯେଉଁ ଆକର୍ଷଣୀୟ ଉପସ୍ଥାପନ ଶୈଳୀ ଅତ୍ୟନ୍ତ ଭାବରେ ମୋତେ ପ୍ରଭାବିତ କରେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମର ସେଠି ଐଶାନ୍ୟ ଚଣ୍ଡୀ ମାଙ୍କର ମନ୍ଦିର ଅଛି। ସେଠି ପ୍ରତ୍ୟେକ ବର୍ଷ 7-8 ରାତି, 10 ରାତି ପ୍ରାୟ ପାଖାପାଖି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ତନ୍ମଧ୍ୟରୁ 5-7 ରାତି ହୁଏ ପାଲା। ବଡ଼ ବଡ଼ ଗାୟକମାନେ, ହରିନାଥ, ପରମାନନ୍ଦ ଶରଣ, ଏପରି ବହୁ ପ୍ରତିଷ୍ଠିତ ଗାୟକ, ସେମାନେ ପାଲା ପରିବେଷଣ କରନ୍ତି, ବାଦୀ ପାଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 2, 3, 4 ରାତି ନାଟକ ହେବା ନିଶ୍ଚିତ, ମଞ୍ଚ ନାଟକ। ସେଇଟା ଗାଁ ପିଲାମାନଙ୍କୁ ନେଇକରି ହୁଏ। କୌଣସି ବି ପ୍ରୋଗ୍ରାମ ଆମେ ଛାଡ଼ୁନା। ଏବଂ ସେତେବେଳେ ସେମାନଙ୍କର ଉପସ୍ଥାପନ ସହିତ ଏତେ ଆକର୍ଷିତ ହେଇଗଲି ମୁଁ, ଗୋଟେ ମନ ଭିତରେ ଭବିଷ୍ୟତରେ ଗୋଟେ ଲେଖକ ହେବାର। ହଁ, ଆହୁରି ଗୋଟେ କଥା ଯେ ମୁଁ ପିଲାବେଳେ ବହୁତ ବହି ପଢ଼ୁଥିଲି, ଗଳ୍ପ, ଉପନ୍ୟାସ, ଶିଶୁ ସାହିତ୍ୟ, କିଶୋର ସାହିତ୍ୟ, ଏମିତିକି ଆଧ୍ୟାତ୍ମିକ ପୁସ୍ତକ ପର୍ଯ୍ୟନ୍ତ। ମାନେ ମୁଁ ପିଲାବେଳୁ ହିଁ ଗୀତା ପଢ଼ୁଥିଲି। ତେଣୁ ଏସବୁ ସାମଗ୍ରିକ ଭାବରେ ମୋତେ ସାହିତ୍ୟ ସଂସ୍କୃତି ଆଡ଼କୁ ଟାଣିଲା। ବୋଧ ହୁଏ ପ୍ରାରବ୍ଧରୁ ମୋ ଭିତରେ ଥିଲା ଏବଂ ମୋ ବାପାଙ୍କର କଥା କହିବାର ଶୈଳୀ ବି ମୋତେ ବହୁତ ପରିମାଣରେ ଆକୃଷ୍ଟ କରିଛି। କାରଣ ସିଏ ଯେତେବେଳେ କାହା ସହିତ କିଛି କଥା ହେଉଥିଲେ, ସେ କଥା ଲାଗୁଥିଲା ଯେମିତି ଏକ ସାହିତ୍ୟ, ସେ କଥା ଲାଗୁଥିଲା ଯେମିତି ଏକ କଳାତ୍ମକ ଅଭିବ୍ୟକ୍ତି। ତେଣୁ ଏଇସବୁ ଦ୍ୱାରା ମୁଁ ବହୁ ପରିମାଣରେ ପ୍ରଭାବିତ ହେଇଛି ଏବଂ ଯାହା ମୋତେ ଟାଣି ନେଇଛି ମୋ ମାନସିକତାକୁ ସେଇ ସାହିତ୍ୟ ଆଉ କଳା ଭିତରକୁ।
ତେବେ ଆପଣ ଆପଣଙ୍କ ବାପାଙ୍କ ଠାରୁ ଇନ୍ସପାୟାର ହେଇକି ଧୀରେ ଧୀରେ କଳା ଜଗତକୁ ଗଲେ ଏବଂ ଶୁଣିକି ବହୁତ ଭଲ ଲାଗୁଛି କି ଆଜିକାଲି ମଧ୍ୟ ଆପଣ ଏ କଳା ଓ ସାହିତ୍ୟକୁ ଜୀବିତ ରଖିଛନ୍ତି ଆମ ସମାଜରେ। କାରଣ କଳା ଓ ସାହିତ୍ୟ ବହୁତ ପୁରୁଣାରୁ ଚାଲି ଚାଲି ଆସିଛି, କିନ୍ତୁ ତାହା ମଧ୍ୟ ଧୀରେ ଧୀରେ ଲୋପ ପାଇବାକୁ ଲାଗିଲାଣି। କିନ୍ତୁ ଆପଣ ଏଇ ଟାଇମ୍ରେ କଳା ଓ ସାହିତ୍ୟକୁ ନେଇକି ଏତେ ଆଗକୁ ନେଉଛନ୍ତି, ମଞ୍ଚ ପରିବେଷଣ କରୁଛନ୍ତି, ଆପଣଙ୍କର ବହୁତ ସାରା ପୁସ୍ତକ ମଧ୍ୟ ମାନେ ରିଲିଜ୍ ହେଇଛି, ତ ସେଇଟା ଶୁଣିକି ବହୁତ ଭଲ ଲାଗୁଛି। ତ ସାର୍, ମୁଁ ପଚାରିବାକୁ ଚାହିଁବି, ଆପଣ ଜଣେ ପ୍ରଫେସନରେ ଜଣେ ଫାର୍ମାସିଷ୍ଟ ମଧ୍ୟ, ତ ଫାର୍ମାସିଷ୍ଟ ସହିତ କଳା ଏବଂ ସାହିତ୍ୟ କେମିତି ମ୍ୟାନେଜ୍ କରନ୍ତି ଆପଣ ଦୁଇଟା ଜିନିଷକୁ?
ସେଇ କଥା କହିବା ପୂର୍ବରୁ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଯଦି କଳା ଓ ସାହିତ୍ୟ ସମାଜରୁ ହଜିଯିବ ନା, ବଞ୍ଚିବାର ସରସତା ହଜିଯିବ, ଗୋଟେ ଯନ୍ତ୍ରବତ୍ ଜୀବନ ହେଇଯିବ, ଯାନ୍ତ୍ରିକ ଜୀବନ ମଣିଷର ହେଇଯିବ। ତେଣୁ କଳା ସାହିତ୍ୟ ସ୍ୱପ୍ନରେ ସୁଦ୍ଧା ମଣିଷ ଭାବିପାରିବ ନାହିଁ। ଆମର ସଂସ୍କୃତରେ ଗୋଟେ କଥା ଅଛି ଯେ ସାହିତ୍ୟ ସମ୍ପର୍କରେ ସହିତନ ଅସ୍ତି, ଅର୍ଥାତ୍ ସୃଷ୍ଟି ଆରମ୍ଭରୁ ମଣିଷ ସହିତ ଯେ ଅଛି ସେ ସାହିତ୍ୟ। ବୁଝିହେଲା କି?
ଆଜ୍ଞା।
ତେଣୁ ଯେପର୍ଯ୍ୟନ୍ତ ଏ ସଭ୍ୟତା ଅଛି, ଏ ସଂସାର ଅଛି, ସେ ପର୍ଯ୍ୟନ୍ତ ବୋଧ ହୁଏ ସାହିତ୍ୟ ଆଉ କଳା ବଞ୍ଚି ରହିବ। ତାପରେ କହୁଥିଲେ ସାମଞ୍ଜସ୍ୟ ରକ୍ଷା କରିବା କଥା। ରାତିରେ ମୁଁ ଖୁବ୍ କମ୍ ଶୁଏ। ରାତିରେ ବୋଧେ 2-3 ଘଣ୍ଟା ମାତ୍ର ମୁଁ ଶୁଏ। ମୋର ଶୋଇବାର ଅବଧି କେତେବେଳେ ତା ଠିକ୍ ନଥାଏ, ଯେତେବେଳେ ସୁବିଧା ମିଳିଲା ହିଁ ମୁଁ ଶୁଏ। ତେଣୁ ବାକି 24 ଘଣ୍ଟାର ସମୟ ଭିତରୁ 2-4 ଘଣ୍ଟାକୁ ଛାଡ଼ିଦେଲେ ଯେଉଁ 18-20 ଘଣ୍ଟା ରହିଲା, ସେ ସମ୍ପୂର୍ଣ୍ଣ ସମୟତକ ମାନସିକ ସ୍ତରରେ ହେଉ ବା ଫିଜିକାଲି ହେଉ, ଶାରୀରିକ ଭାବରେ ହେଉ, ମୁଁ କୌଣସି ନା କୌଣସି କାମରେ ସମ୍ପୃକ୍ତ ଥାଏ। ଅଫିସରେ ମୋ କାର୍ଯ୍ୟାଳୟରେ ଯେତିକି ସମୟ ସରକାରୀ ଦାୟିତ୍ୱ ତାକୁ ମୁଁ ନିଷ୍ଠାପର ଭାବରେ ନିଭାଏ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ମୁଁ ପଳେଇଯାଏ ସେଇ ସାହିତ୍ୟ ଏବଂ କଳା ଦୁନିଆକୁ। ଏମିତିକି ରାତିରେ ମଧ୍ୟ ମୁଁ ସାହିତ୍ୟକୁ ନେଇ ଯଦି ଲେଖାଲେଖି କରୁଥିବି ତ ଭଲ କଥା, ଯଦି ନିର୍ଦ୍ଦେଶନା ଦେଉଥିବି କିମ୍ବା କିଛି କାମ ନଥିଲେ ବି ମୁଁ ଭାବୁଥିବି କିଛି। ତେଣୁ ସୃଜନଶୀଳତା ପାଇଁ ଅନେକ କିଛି ଭାବିବାକୁ ପଡ଼ିବ, ଅନେକ କିଛି ଆତ୍ମାନୁସନ୍ଧାନ କରିବାକୁ ପଡ଼ିବ। ତେଣୁ ମୋର ମଝିରେ ସାଂଘାତିକ ଭାବରେ ମୋ ଦେହ ଅସୁସ୍ଥ ହେଇଗଲା। ଡାକ୍ତର କହିଲେ ମୋତେ ରାତିରେ ବିଶ୍ରାମ ଅଧିକ ନେବାକୁ। ତେଣୁ ମୋତେ ବାଧ୍ୟ ହେଇକରି ଯେଉଁ ଦୀର୍ଘ ମଞ୍ଚ ନାଟକ ରାତିରେ, ବିଳମ୍ବିତ ରାତିରେ ଯେଉଁ ନାଟକ, ସେଗୁଡ଼ିକୁ ଏକ ପ୍ରକାର ମୋତେ ଛାଡ଼ିବାକୁ ପଡ଼ିଲା। ଏମିତିକି ପ୍ରଫେସନାଲି ବ୍ୟବସାୟିକ ଆଗଧାଡ଼ିର ରଙ୍ଗମଞ୍ଚ ମାନଙ୍କରେ ମଧ୍ୟ ମୁଁ ନିର୍ଦ୍ଦେଶନା କାର୍ଯ୍ୟ ତୁଲେଇବା ଆରମ୍ଭ କରିଥିଲି। କିନ୍ତୁ ମୋତେ ବାଧ୍ୟ ହେଇ ମୋର ଚାକିରି, ମୋର ଦେହ ମୋତେ ପରମିଟ୍ ନ କରିବାରୁ ମୁଁ ସେଥିରୁ ଅବ୍ୟାହତି ନେବାକୁ ଚିନ୍ତା କଲି। ଦୀର୍ଘ ନାଟକ ରାତିରେ, ବିଳମ୍ବିତ ରାତିରେ ଦୀର୍ଘ ନାଟକ ଗୁଡ଼ିକ। ତେଣୁ ଏହିପରି ଭାବରେ ମୁଁ ଏହାର ସାମଞ୍ଜସ୍ୟତା ରକ୍ଷା କରିଛି। କେତେ ପରିମାଣରେ ସଫଳ ହେଇଛି ତାହା ମୋର ପରିବେଶ କହିବ, ମୁଁ କହିବାଟା ଠିକ୍ କଥା ନୁହେଁ।
ସାର୍, ନୋ ଡାଉଟ୍ ଆପଣ ତ ବହୁତ ସଫଳ ହେଇଛନ୍ତି। ଆମେ ଯେତିକି ଜାଣିଛୁ କି ଆମେ ଶୁଣିଛୁ ମଧ୍ୟ କି ଆପଣଙ୍କର ବହୁ ପ୍ରକାଶିତ ପୁସ୍ତକ ମଧ୍ୟ ରହିଛି, ସେ ବିଷୟରେ ଆପଣ କ'ଣ ମତ ଦେବାକୁ ଚାହିଁବେ?
ପୁସ୍ତକ ପ୍ରକାଶନ ସମ୍ପର୍କରେ କହିଲେ, ମୁଁ ଯେତେବେଳେ ମୋର ମାଟ୍ରିକୁଲେସନ୍ ସରିଲା, ଯେତେବେଳେ ଯୁକ୍ତ ଦୁଇ କରୁଥିଲି, ସେତେବେଳେ ଯୁକ୍ତ ଦୁଇ ନଥିଲା, ISC ଥିଲା, ଇଣ୍ଟରମିଡ଼ିଏଟ୍ ଇନ୍ ସାଇନ୍ସ। ସେ ଇଣ୍ଟରମିଡ଼ିଏଟ୍ ସାଇନ୍ସ କରୁଥିବା ସମୟରେ ମୁଁ ଗୋଟେ ଛୋଟ ଉପନ୍ୟାସ ଲେଖିଥିଲି। ଆଗରୁ ତ ଲେଖୁଥିଲି, କବିତା ଲେଖୁଥିଲି, ଗପ ଲେଖୁଥିଲି, ଛୋଟ ଛୋଟ ଗପ, ଛୋଟ ଛୋଟ କବିତା, ଏବଂ ମୋ କଲେଜ ମ୍ୟାଗାଜିନ୍ରେ ମଧ୍ୟ ମୋର କବିତା ପ୍ରକାଶ ପାଇଥିଲା। କିନ୍ତୁ ଗୋଟେ ଉପନ୍ୟାସ ଯେଉଁ ପ୍ରକାଶନ କଥା କହିଲେ, ସେତେବେଳେ ମୁଁ ଗୋଟେ ଛୋଟିଆ ଉପନ୍ୟାସ, ଯାହାକୁ ନଭେଲେଟ୍ କୁହାଯାଏ, ଗୋଟେ ଛୋଟିଆ ଉପନ୍ୟାସଟେ ମୁଁ ଲେଖିଥିଲି ଏବଂ ନିଜସ୍ୱ ପକେଟ୍ ଖର୍ଚ୍ଚକୁ ରଖିକିରି ତାକୁ ନିଜସ୍ୱ ବ୍ୟୟରେ ମୁଁ ଛାପିଥିଲି ସେତେବେଳେ ଏବଂ ତା ବନ୍ଧୁମାନଙ୍କୁ ବାଣ୍ଟିଥିଲି। ଗଳ୍ପ ଏକ କ୍ଷତାକ୍ତ ଆତ୍ମାର ସେ ବହିଟିର ନାଁ। ବର୍ତ୍ତମାନ ଯାହା ଦୁଷ୍ପ୍ରାପ୍ୟ, ତାର କପି ମିଳିବା ସମ୍ଭବ ନୁହେଁ। ସେତେବେଳୁ ମୁଁ ଆରମ୍ଭ କରିଥିଲି। ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ପତ୍ରପତ୍ରିକାର ସମ୍ପାଦନା ଠାରୁ ଆରମ୍ଭ କରି ରାମାୟଣକୁ ସଂକ୍ଷିପ୍ତ କରି ଗୋଟେ କାବ୍ୟ ମଧ୍ୟ ରଚନା କରିଥିଲି, ତାକୁ ମଧ୍ୟ ନିଜସ୍ୱ ବ୍ୟୟରେ ଛାପିଥିଲି। ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ଗୁଡ଼ିଏ କବିତାକୁ, ମୋର କେତେ ଗୁଡ଼ିଏ କବିତା ସଂକଳନକୁ ଏକତ୍ର କରି, ଯଦିଓ ମୋର କିଛି ଗୀତି କବିତା ଥିଲା, 99 ବାତ୍ୟାରେ ସେ କୁଆଡ଼େ ସବୁ ଚାଲିଗଲା, ତେବେ ଆଧୁନିକ କବିତା କିଛିକୁ ମୁଁ ଏକତ୍ରିତ କରି ଗୋଟେ ଏକାନ୍ତ ନିର୍ଝର ନାମରେ ସେଇ ବ୍ୟକ୍ତିଗତ ଭାବରେ ମୁଁ ତାକୁ ପ୍ରକାଶନ କରିଥିଲି। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ସଭା ସମିତି ମୋର ଲେଖା ବିଭିନ୍ନ ଭାବରେ ପ୍ରକାଶିତ ପ୍ରଚାରିତ ହେବା ଦ୍ୱାରା କିଛି ପ୍ରକାଶକ ମଧ୍ୟ ଆଗ୍ରହ ପ୍ରକାଶ କଲେ ମୋର ଲେଖା ଗୁଡ଼ିକୁ ଛାପିବା ପାଇଁ। ମୋର ସେଇଠୁ ପ୍ରକାଶନ ସଂସ୍ଥା ଦ୍ୱାରା ଲେଖା ଛାପିବା ଆରମ୍ଭ ହେଲା। ପ୍ରକାଶନ ସଂସ୍ଥା ଦ୍ୱାରା ଆଜି ଯାଏ ମୋର 7-8ଟି ପୁସ୍ତକ ପ୍ରକାଶ ପାଇଛି। ତନ୍ମଧ୍ୟରୁ 5ଟି କବିତା ପୁସ୍ତକ ଏବଂ ଗୋଟିଏ ଦୁଇଟି ଶ୍ରୁତି ନାଟକ, ତା ସହିତ ଗୋଟେ ଗଳ୍ପ ପୁସ୍ତକ ମଧ୍ୟ ମୋର ପ୍ରକାଶ ପାଇଛି। ଏହିପରି ଭାବରେ ଆଗାମୀ ଦିନମାନଙ୍କରେ ମଧ୍ୟ ପ୍ରସ୍ତୁତ ହେଉଛି। ଅନେକ ଅପ୍ରକାଶିତ ଲେଖା ମଧ୍ୟ ରହିଛି ଏବଂ ଲେଖା ମଧ୍ୟ ଏବେ ଚାଲିଛି, ଯାହା ଆଗକୁ ପ୍ରକାଶିତ ହେବାର ଅଛି। ଏହିପରି ଭାବରେ ଜୀବନଧାରା ବା ମୋର ଜୀବନଚର୍ଯ୍ୟା ଆଗକୁ ବଢ଼ୁଛି।
ସାର୍, ଯେମିତି ଆପଣ କହିଲେ କି ଆପଣ ରାମାୟଣ ଉପରେ ବି ଲେଖିଛନ୍ତି, ପ୍ରକାଶିତ ପାଇଛି, ତେବେ ଏଇଠୁ ଜଣାପଡ଼ୁଛି ଆପଣ ଜଣେ ଆଧ୍ୟାତ୍ମିକ ମଣିଷ ମଧ୍ୟ, ଆପଣ ଜଣେ ମିଥ୍ ଉପରେ ବି ଆପଣ ବିଲିଭ୍ କରନ୍ତି। ତ ସାର୍, ମୁଁ ଜାଣିବାକୁ ଚାହିଁବି କି ଏତେ ସବୁ ଜଞ୍ଜାଳ ଭିତରେ ଆପଣ ପ୍ରଫେସନାଲ ଓ ପର୍ସନାଲ ଲାଇଫକୁ କେମିତି ମ୍ୟାନେଜ୍ କରନ୍ତି?
ମୁଁ ଘର କଥା ଖୁବ୍ କମ୍ ବୁଝେ, ମାନେ ଘର ବିଷୟରେ ଏକ ପ୍ରକାର ମୁଁ ଅନଭିଜ୍ଞ କହିବାକୁ ପଡ଼ିବ ପରିବାର ସମ୍ପର୍କରେ। ମୋର ପତ୍ନୀ ସହଧର୍ମିଣୀ ଯିଏ, ସେ ଘର କଥା ବୁଝି ନିଅନ୍ତି। ମୋର ପିଲାମାନେ ମଧ୍ୟ ମୋତେ ଆକଟ କରନ୍ତି ନାହିଁ। ଏମିତିକି ବାପାଙ୍କ ସମୟରୁ, ବାପା ଯେହେତୁ କଳା ସାହିତ୍ୟର ଜଣେ ଅନୁରାଗୀ ଥିଲେ, ସେ ଦୃଷ୍ଟିରୁ ବାପା ଉପରେ ତାଗିଦ କରୁଥିଲେ ମଧ୍ୟ ତାଙ୍କ ଭିତରେ ଗୋଟେ ଆନ୍ତରିକ ଅଭୀପ୍ସା ଥିଲା ଯେ ମୋ ପୁଅ ଆଗକୁ ବଢ଼ୁ। ମୁଁ ସେଟାକୁ ଅନୁଭବ କରିଥିଲି। ଏମିତିକି ଲୁଚି ଲୁଚି ସେ ମୋର ବହୁ କାର୍ଯ୍ୟକ୍ରମକୁ ମଧ୍ୟ ଦେଖୁଥିଲେ। ମଞ୍ଚ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଆମର ସାହିତ୍ୟ କାର୍ଯ୍ୟକ୍ରମକୁ ସେ ଅନୁଶୀଳନ କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏବଂ ଘରେ ପରିବାରରେ ମୋର ବଡ଼ ଭାଇ ବା ଅନ୍ୟାନ୍ୟ ମୋର ପରିବାର ବର୍ଗଙ୍କୁ ସେମାନେ ସେ ବୋଧ ହୁଏ ମୋର ପରୋକ୍ଷରେ, ମୋର ଅନୁପସ୍ଥିତିରେ ସେ ପ୍ରୋତ୍ସାହିତ କରୁଥିଲେ ଯେ ନା, ତାକୁ ବାଧା ଦିଅ ନାହିଁ, ସେ ଆଗକୁ ବଢ଼ୁ। ମୋର ସହଧର୍ମିଣୀ ଯିଏ ଆସିଲେ, ସେ ମଧ୍ୟ ମୋତେ ସହଯୋଗ କରିବାକୁ ଲାଗିଲେ। ମୋ ମା ବାପା ଉଭୟଙ୍କର ପରୋକ୍ଷ ପ୍ରେରଣା ଥାଇପାରେ ୟା ପଛରେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ପିଲାମାନେ ଯେଉଁମାନେ ଆସିଲେ, ସେମାନେ ମଧ୍ୟ ସେଇ ସାହିତ୍ୟ କଳା ପିପାସୁ। ଏମିତିକି ମୋର ପିଲାମାନେ ରାଜ୍ୟସ୍ତରୀୟ ପୁରସ୍କାର ପାଇଛନ୍ତି ଅଭିନୟରେ, ଯୁବ ପ୍ରତିଭା ପୁରସ୍କାର ପାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଯୁବ ପ୍ରତିଭା ପୁରସ୍କାର, ଜାତୀୟ ସ୍ତରରେ ମଧ୍ୟ ପୁରସ୍କୃତ ହେଇଛନ୍ତି ମୋର ଜଣେ ପୁଅ ଯେ ସେ ଅଭିନୟ କ୍ଷେତ୍ରରେ। ତେଣୁ ସେମାନେ ମଧ୍ୟ ଆପଣମାନେ ଜାଣିପାରୁଥିବେ ସାହିତ୍ୟ କଳା ପ୍ରତି କେତେ ଅନୁରାଗୀ। ସେଇ ଦୃଷ୍ଟିରୁ ସମସ୍ତେ ମୋତେ ବାଟ ଛାଡ଼ି ଦେଇଛନ୍ତି। ମୋ ବାଟରେ ପଡ଼ୁଥିବା କଣ୍ଟା ଝଣ୍ଟାକୁ ଆଡ଼େଇବାରେ ସମସ୍ତେ ବ୍ୟସ୍ତ। ସେଥିପାଇଁ ମୁଁ ସେମାନଙ୍କ ନିକଟରେ କୃତଜ୍ଞ। ଏବଂ ମୋର ବନ୍ଧୁମାନେ, ଆପଣମାନେ ସମସ୍ତେଙ୍କର ଶ୍ରଦ୍ଧା ମୋତେ ଆଗକୁ ନେବା ପାଇଁ ପ୍ରେରଣା ଯୋଗାଇଛି। ମୋର ଦେହ ଅସୁସ୍ଥତା ଭିତରେ ବି ମୁଁ ତାକୁ ସବୁ ସେଥିପ୍ରତି ଧ୍ୟାନ ନ ଦେଇ ଆଗକୁ ବଢ଼ିବାକୁ ପ୍ରୟାସ ଜାରି ରଖିଛି।
ନିହାତି ଭାବରେ ସାର୍, ଆପଣ ଯେମିତି କହିଲେ କି ଆଜିକାଲି ଦୁନିଆରେ କୁହାଯାଏ କି ମା ବାପା ପିଲାମାନଙ୍କୁ ସପୋର୍ଟ କରନ୍ତୁ, କିନ୍ତୁ ସେଇ ଭିତରେ ଆମକୁ ଏଇ ଜିନିଷ ବି ଦେଖିବା ଦରକାର କି ଆମେ ବି ଆମ ନିଜ ମା ବାପାଙ୍କୁ ସେତିକି ସପୋର୍ଟ କରିବୁ। ତାଙ୍କର ଯଦି ସେମିତି କିଛି କଳା ସାହିତ୍ୟ ୟା କୌଣସି ବି କଳା ଦୁନିଆରେ ରୁଚି ଅଛି, ଆମେ ବି ତାଙ୍କୁ ସେତିକି ସପୋର୍ଟ କରିବୁ। ଦୁନିଆ ବିଷୟରେ ନ ଭାବି ତାଙ୍କୁ ବି ଆଗକୁ ଯିବାକୁ ସେତିକି ସପୋର୍ଟ କରିବୁ।
ଉତ୍ତର ପିଢ଼ି ପିଲାମାନଙ୍କୁ।
ଏକ୍ଜାକ୍ଟଲି। ତ ଆପଣ ସେମ୍ ଜିନିଷ ଏବେ ଆମ ଲିସନର୍ସ ମାନଙ୍କୁ ସେ ଜିନିଷଟାକୁ କହିଲେ ନିଜ କଥା ମାଧ୍ୟମରେ। ଏବଂ ମୁଁ ଜାଣିବାକୁ ଚାହୁଁଥିଲି ଆପଣଙ୍କ ଲାଇଫ୍ର ବିଗ୍ ସପୋର୍ଟର କିଏ? ଆପଣ ଏଇଠି ନିଜେ ହିଁ କହିଦେଲେ ଆପଣଙ୍କ ସ୍ତ୍ରୀ, ଆପଣଙ୍କ ପିଲା ଛୁଆ, ଆପଣଙ୍କ ବାପା ମା ସମସ୍ତେ ଆପଣଙ୍କୁ ବହୁତ ସପୋର୍ଟ କରିଛନ୍ତି ଆପଣଙ୍କର ଯାହା ରୁଚି ଅଛି ତାକୁ ଫୁଲଫିଲ୍ କରିବା ପାଇଁ।
ପିଲାମାନଙ୍କର ଯେଉଁ ରୁଚିବୋଧକୁ ସାଟିସ୍ଫାଏ କରିବା ପାଇଁ ତାଙ୍କର ଧର ଯେଉଁ ସ୍କୁଲ ଲେଭେଲରେ ଯେଉଁ ତାଙ୍କର କିଛି କାର୍ଯ୍ୟକ୍ରମ ହେଲା, ତାଙ୍କ ପ୍ରଧାନ ଶିକ୍ଷକ ଆସି ମୋ ସହିତ ଯୋଗାଯୋଗ କରନ୍ତି ଏବଂ ମୋ ରଚନା, ମୋ ନିର୍ଦ୍ଦେଶନାରେ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ସେମାନେ କରିଛନ୍ତି। ଏବଂ ଯେଉଁ କହୁଥିଲି ରାଜ୍ୟସ୍ତରୀୟ ପୁରସ୍କାର, ସେସବୁ ମଧ୍ୟ ତା ଭିତରେ ମୋର ଇନଭଲଭମେଣ୍ଟ ବି, ପ୍ରତ୍ୟକ୍ଷ ଇନଭଲଭମେଣ୍ଟ ରହିଛି। ଏଇ ଦୃଷ୍ଟିରୁ ଆଜି ମଧ୍ୟ ମୁଁ ସେମାନଙ୍କର ଇଚ୍ଛାରେ କେବେ ବାଧା ଦେବାକୁ ଚାହିଁନାହିଁ। ସେମାନେ ଯାହା ଇଚ୍ଛା କରିଛନ୍ତି ସେଇ ପାଠ ପଢ଼ିଛନ୍ତି ଏବଂ କଳା ସାହିତ୍ୟ ପ୍ରତି ଆଗ୍ରହୀ ଥିବାରୁ ମୁଁ ତାଙ୍କୁ ସପୋର୍ଟ ବି କରିଛି ଏବଂ ସେ ତାର ଗଭୀରତାକୁ ଉପଲବ୍ଧି କରିକିରି ମୋତେ ମଧ୍ୟ ସପୋର୍ଟ ଦେଇଛନ୍ତି।
ଏଇଟା ଗୋଟେ ପିଢ଼ିରୁ ଆସିଛି ଆପଣଙ୍କର। ଆପଣଙ୍କ ବାପା ବି କଳା ସାହିତ୍ୟରେ ରଖିଥିଲେ, ଆପଣ ବି ରଖିଛନ୍ତି।
କଳା ସାହିତ୍ୟ ସେ ପ୍ରତ୍ୟକ୍ଷ ଭାବରେ କରୁନଥିଲେ ବି ତାଙ୍କର ଚାଲିବା, ତାଙ୍କର କଥା କହିବାର ଶୈଳୀ ଏକ ନିଆରା ଶୈଳୀ ଥିଲା, ବଡ଼ ବିଚିତ୍ର ମାନେ ସେ ଅନୁଭବ। ଆଜି ସେ ନାହାନ୍ତି।
ସବୁଥିରେ ସାହିତ୍ୟ ଥିଲା।
ହଁ, ଆଜି ସେ ନାହାନ୍ତି। ସେ ପ୍ରକାର ଲୋକ କ୍ୱଚିତ ଦେଖିବାକୁ ମିଳନ୍ତି, ବିରଳ ବ୍ୟକ୍ତିତ୍ୱ ସେମାନେ, ସେମାନେ ନମସ୍ୟ। ଏଇ ପ୍ରକାର ଅନେକ ବ୍ୟକ୍ତିଙ୍କୁ ମୁଁ ଖୋଜେ ସମାଜରେ, ଯାହାକୁ ଦେଖିଲେ ଯେକୌଣସି ଲୋକ ଭାବେ ମୁଁ ତା ସହିତ 2 ଘଣ୍ଟା କଥା ହୁଅନ୍ତି। ଏଇ ପ୍ରକାର ବ୍ୟକ୍ତିତ୍ୱ ସେମାନଙ୍କର ଥିଲା। ସେ ଐଶ୍ୱରିକ ଆଶୀର୍ବାଦ ତାଙ୍କ ପ୍ରତି ଥାଇପାରେ।
ଆଜ୍ଞା, ତେବେ ସାର୍, ମୁଁ ଏଇ ଜିନିଷ ଜାଣିବାକୁ ଚାହିଁବି, ଯେହେତୁ ଆପଣ ଆପଣଙ୍କ ଜୀବନ ବିଷୟରେ ବହୁତ ସାରା ଜିନିଷ କହିଲେ, ଆପଣ କେମିତି ଷ୍ଟ୍ରଗଲ୍ କରିଥିଲେ, ଆପଣଙ୍କ ଦେହ ବି ଖରାପ ହେଇଥିଲା, ଫିର୍ ବି ଆପଣ ନିଜର ଯାହା କଳା ଓ ସାହିତ୍ୟ, ନିଜର ଯେଉଁ ରୁଚି ଅଛି ତାକୁ ସବୁବେଳେ ବଜାୟ ରଖିଛନ୍ତି ଏବଂ ଆପଣ ଆପଣ ପିଲାମାନଙ୍କୁ ମଧ୍ୟ ସେଇ ନିର୍ଦ୍ଦେଶ ଦେଇଛନ୍ତି, ସେହି କଳା ସାହିତ୍ୟ ତାଙ୍କ ଭିତରେ ବି ଅଛି ଆଉ ସିଏ ସେଇ ଜିନିଷକୁ ଆଗକୁ ନେଇକି କରି ଯାଉଛନ୍ତି। ତେବେ ସାର୍, ମୁଁ ଜାଣିବାକୁ ଚାହିଁବି କି ଆପଣଙ୍କର ଜୀବନରେ ସବୁଠାରୁ ବଡ଼ ଟର୍ଣ୍ଣିଂ ପଏଣ୍ଟ କ'ଣ ଥିଲା?
ଟର୍ଣ୍ଣିଂ ପଏଣ୍ଟ ଏଇଆ ଥିଲା ଯେ ଯେତେବେଳେ ମୋର ପିଲାବେଳୁ ଆଗ୍ରହ, ପ୍ରବଳ ଆଗ୍ରହ ଥିଲା ସାହିତ୍ୟ ଓ କଳା ପ୍ରତି, ସେଇ ଧାରାରେ ମୁଁ ଚାଲୁଥିଲି। ମୋ ବାପା ସବୁବେଳେ ମୋତେ କହୁଥିଲେ ଯେ ସର୍ବପ୍ରଥମେ କିଛି ଅର୍ଥର ଆବଶ୍ୟକତା ଅଛି ପ୍ରତ୍ୟେକ ମଣିଷର, ତେଣୁ ବାବା ନିଜ ପକେଟଟାକୁ ଠିକ୍ କରି ଆଗକୁ ବଢ଼ିବା ଉଚିତ, କାହିଁକିନା ତୋତେ ତୋ ନିଜକୁ ତୋ ପରିବାରକୁ ପ୍ରଥମେ ଦେଖିବାକୁ ପଡ଼ିବ ଆର୍ଥିକ ଦୃଷ୍ଟିକୋଣରୁ। ତେଣୁ ତତ୍କାଳୀନ ଅବସ୍ଥାରେ ସାହିତ୍ୟ ଆଉ କଳାକୁ ନେଇକରି କିଛି ଅର୍ଥ ଆୟ କରିବା ଏ ପ୍ରକାର ପରିବେଶ ଭାରି କଷ୍ଟକର ଥିଲା ତତ୍କାଳୀନ। ତେଣୁ ବାପା ମଧ୍ୟ ସନ୍ଦିହାନ ଥିଲେ ମୋ ଭବିଷ୍ୟତକୁ ନେଇକରି। ମୁଁ ଚାହୁଁଥିଲି ସଙ୍ଗୀତ ମହାବିଦ୍ୟାଳୟରେ ଡ୍ରାମା ପଢ଼ିବା ପାଇଁ କିମ୍ବା NSDରେ ପଢ଼ିବା ପାଇଁ। ମୁଁ ଚାହୁଁଥିଲି କିଛି ନହେଲେ ଜଣେ ଅଧ୍ୟାପକ ହେବା ପାଇଁ। ଇଂରାଜୀ ସାହିତ୍ୟରେ ମୋର ଭଲ ହେଉଥିଲା, ଓଡ଼ିଆ ସାହିତ୍ୟ ଭଲ ହେଉଥିଲା। ମୁଁ ଇଂରାଜୀ କିମ୍ବା ଓଡ଼ିଆ ସାହିତ୍ୟରେ ଜଣେ ଅଧ୍ୟାପକ ହେବା ପାଇଁ ବି ମୋର, ଯଦି ମୁଁ ଡ୍ରାମାକୁ ଯାଇପାରୁନାହିଁ ପଢ଼ିବା ପାଇଁ, ତାହେଲେ ମୁଁ ଅଧ୍ୟାପନା ଲାଇନରେ ରହିବି। କିନ୍ତୁ ବାପା ମୋତେ ବୁଝେଇଲେ ଗୋଟେ ଦିନ ଯେ ବାପା, ସର୍ବପ୍ରଥମେ କିଛି ଆର୍ଥିକ ସୁଧାରର ଆବଶ୍ୟକତା ରହିଛି, ତେଣୁ ଯେମିତି କହୁଥିଲି ଆଗରୁ, ପକେଟରେ କିଛି ଥିବା ଆବଶ୍ୟକ ଅଛି, ସେଥିପ୍ରତି ଧ୍ୟାନ ଦେବୁ। ତେଣୁ ସେ ମୋତେ ହଠାତ୍ କହିଲେ, ଏବଂ ତାଙ୍କର ଇଚ୍ଛା ଥିଲା ମୁଁ ଜଣେ ଡାକ୍ତର ହୁଏ। ସେ ମଧ୍ୟ ଗୋପବନ୍ଧୁ ଆୟୁର୍ବେଦିକ ଇନଷ୍ଟିଟ୍ୟୁସନରୁ ଡାକ୍ତରୀ ପାସ୍ କରିଥିଲେ। ସେ ଦୃଷ୍ଟିରୁ ମୋ ବଡ଼ ଭାଇ ମଧ୍ୟ ଜଣେ ଭେଟେନାରୀ ଡାକ୍ତର, ପଶୁ ଡାକ୍ତର। ତେଣୁ ସେ ଚାହୁଁଥିଲେ ମୁଁ ଜଣେ MBBS ଡାକ୍ତର ହୁଏ। ତେଣୁ କୌଣସି ଏକ କାରଣରୁ ମୁଁ MBBS ଡାକ୍ତର ସମ୍ଭବ ହେଇପାରିଲା ନାହିଁ। ମୋତେ ଫାର୍ମାସିଷ୍ଟ ପଢ଼ିବା ପାଇଁ ବାପା କହିଲେ ଏବଂ ତାଙ୍କର ବନ୍ଧୁମାନେ ଯେଉଁମାନେ ସିନିୟର ଲୋକମାନେ, ସେମାନେ ମଧ୍ୟ ମୋତେ କହିଲେ ଯେ ତୁମେ ଜୀବନରେ ଯାହା କରୁଛ କର, କିନ୍ତୁ ଉପାର୍ଜନ ଗୋଟେ ନିର୍ଦ୍ଦିଷ୍ଟ ଉପାର୍ଜନର ରାସ୍ତା ନିହାତି ଖୋଜି ନେବାକୁ ପଡ଼ିବ। ତ ତାଙ୍କ କଥାରେ ମୁଁ ବାଧ୍ୟ ହେଲି ସହମତ ହେବା ପାଇଁ ଏବଂ ଫାର୍ମାସିଷ୍ଟ ପଢ଼ିଲି, ଫାର୍ମାସି ଜବ୍ ମଧ୍ୟ କଲି ଏବଂ ସେ ଜବ୍ରେ ଅଛି, ଯିଏକି ମୋର ବର୍ତ୍ତମାନ ଜୀବିକା। ଜୀବନ ତ ଏସବୁ ଆଉ।
ହଁ ସାର୍, ଆପଣ ତ ଏଇ ଜିନିଷ ଠିକ୍ କହିଲେ, ଜୀବନ ପରିବାହିତ କରିବା ପାଇଁ ଆମର ଜୀବିକା ରହିବା ଦରକାର, ତା ସହ ଆପଣଙ୍କର ଯେଉଁଥିରେ ରୁଚି ଅଛି ତାକୁ ବି ନେଇକି ମଧ୍ୟ ଆପଣ ଆଗକୁ ବଢ଼ନ୍ତୁ। ତ ସାର୍, ଯେତିକି ଆପଣ କହିଲେ, ଆପଣ ଏଇଟା ମଧ୍ୟ କହିଲେ କି ଆପଣ ଜଣେ ଆଧ୍ୟାତ୍ମିକ ମଣିଷ। ତ ସାର୍, ମୁଁ ଆପଣଙ୍କଠୁ ଗୋଟେ ଜିନିଷ ଜାଣିବାକୁ ଚାହିଁବି, ଆଜିକାଲି ଦୁଇଟା ଜିନିଷ ଉପରେ ଲୋକମାନେ ଡିପେଣ୍ଡ କରୁଛନ୍ତି, କିଏ କର୍ମାକୁ ଚୁଜ୍ କରେ ତ କିଏ ଡେଷ୍ଟିନିକୁ। ତ ଆପଣ କାହା ଉପରେ ବିଲିଭ୍ ରଖନ୍ତି ଆଣ୍ଡ କ'ଣ ପାଇଁ?
ଏଇ କିଛି ଦିନ ପୂର୍ବରୁ ମୁଁ ରେଡ଼ିଓ ସୁରଭି 89.6 FM ନଦୀଗାଁର କାର୍ଯ୍ୟକ୍ରମରେ ଏକ ବକ୍ତବ୍ୟ ରଖିଥିଲି ସେ କର୍ମ ଆଉ ଭାଗ୍ୟ ଉପରେ, ଯେଉଁ ପ୍ରଶ୍ନ ଆପଣ ମୋତେ ବର୍ତ୍ତମାନ କଲେ। ତ ସମସ୍ତେ କହନ୍ତି ଯେ ଭାଗ୍ୟ ଉପରେ ଆମର ଜୀବନଯାତ୍ରା ନିର୍ଭରଶୀଳ ଇହ ଜନ୍ମର, କିନ୍ତୁ ଅନେକ ଗ୍ରନ୍ଥ ପାଠ ପରେ ମୁଁ ଯାହା ଅନୁଭବ କରିଛି ଯେ ଇ ଜୀବନଯାତ୍ରା ଆମେ ତ ଜାଣିଛନ୍ତି ଯେ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତ। ଆତ୍ମା ଅବିନାଶୀ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟନ୍ୟାନି ସଂଜାତି ନବାନି। ତେଣୁ ଏଇ ଯେଉଁ କଥା ଅଛି ଯେ ଆତ୍ମା ମରେ ନାହିଁ, କେବଳ ବସ ମାନେ ପୁରୁଣା ବାସ ପରି ଦେହତ୍ୟାଗ କରିକି ଆଉ ଏକ ଦେହ ଧାରଣ କରେ। ଏଇ ଯେଉଁ ଆତ୍ମାର ଏଇ ଯାତ୍ରାପଥ, ମହର୍ଷି ବଶିଷ୍ଠ କହିଛନ୍ତି ଯେ ଏଇ ଯେଉଁ ଯାତ୍ରାପଥ ଇଏ ନିରନ୍ତର ଭାବରେ ଚାଲୁଛି। ତେଣୁ ଏଠି କେବଳ ପ୍ରାରବ୍ଧ କର୍ମର ଫଳ ଯେ ପ୍ରତିଫଳିତ ହେଉଛି ସେ କଥା ନୁହେଁ, ଏଠି ଇହ ଜନ୍ମର କର୍ମର ଫଳ ମଧ୍ୟ ପ୍ରତିଫଳିତ ହେଉଛି ଏବଂ ତାର ହିସାବ କିତାବ ଚାଲିଛି, ଯୁକ୍ତ ବିଯୁକ୍ତ ହେଉଛି, ମିଶାଣ ଫେଡ଼ାଣ ହେଉଛି। ଆପଣ ଯଦି ଭଲ କର୍ମ କରିବେ ତାହେଲେ ଆପଣଙ୍କର ଅତୀତର ଖରାପ କର୍ମ ଗୁଡ଼ିକୁ ମଧ୍ୟ ସେ ଶୋଧନ କରୁଛି ଏବଂ ଆପଣ ଯଦି ଖରାପ କର୍ମ କରିବେ ତାହେଲେ ଆପଣଙ୍କର ଭଲ ଫଳ ଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହେଉଛି ଇହ ଜନ୍ମରେ। ଇଏ ହେଉଛି କର୍ମ ଆଉ ଭାଗ୍ୟ ସମ୍ପର୍କରେ ତଥ୍ୟ ନିର୍ଯାସ ଯାହା ମୁଁ ଅନୁଭବ କରିଛି। ହଁ, ତେଣୁ ଇହ ଜନ୍ମରେ ତାକୁ ପୁରୁଷାର୍ଥ ବୋଲି କହିଛନ୍ତି ବଶିଷ୍ଠ ମହାରାଜ ଯେ ସମର୍ପିତ ଭାବରେ ଏବଂ ନିଷ୍ଠାପର ଭାବରେ ନିଜର ପୁରୁଷାର୍ଥକୁ ଜାହିର କରିବାକୁ ପଡ଼ିବ। ଏବଂ ଯେତେବେଳେ ଆପଣଙ୍କୁ ସେ ଗୋଟେ ଖରାପ ଦିଗକୁ ନେବାକୁ ଚେଷ୍ଟା କରୁଛି ଭାଗ୍ୟ, ସେତେବେଳେ ଆପଣ ଜୋର ଜବରଦସ୍ତି ସେଠୁ ପ୍ରତ୍ୟାବର୍ତ୍ତନ କରିକିରି ଆପଣ ଭଲ ମାର୍ଗ ଅବଲମ୍ବନ କରିବାକୁ ପଡ଼ିବ। କଲେ କ'ଣ ହେବ ନା, ପୂର୍ବର ଯେଉଁ କ୍ଷୟକ୍ଷତି ତା ସଂଶୋଧିତ ହୋଇପାରିବ, ଆପଣଙ୍କ ଭାଗ୍ୟ ମଧ୍ୟ ପରିବର୍ତ୍ତିତ ହୋଇପାରିବ। ବେଳେବେଳେ ବଡ଼ ବଡ଼ ଜ୍ୟୋତିଷମାନେ ମଧ୍ୟ ଭୁଲ କରି ବସୁଛନ୍ତି ପ୍ରେଡ଼ିକ୍ସନରେ। କ'ଣ ପାଇଁକି ଯେ ସେଇ ଯେଉଁ ଲୋକ ଇହ ଜନ୍ମରେ ଗୁଡ଼ାଏ ଏମିତି ପୁଣ୍ୟ କରିଯାଇଛି, ଯାହା ତା ଭାଗ୍ୟରେଖା ତିଆରି ହେଇଥିଲା, ଯେଉଁ ଶାସ୍ତି ସେ ପାଇବା କଥା ସେ ପାଉନି। ତା କୋଷ୍ଠୀ ଚକ୍ର ତା ଜନ୍ମ ବେଳେ ନିର୍ମାଣ କରାଯାଇଛି ନା, କିନ୍ତୁ ଇଏ ଯେଉଁ କର୍ମ କରିଗଲା ସିଏ, ଏ କଥା ସିଏ ଜାଣିନାହାନ୍ତି। କିଏ? ଜ୍ୟୋତିଷ ମହାଶୟ ଜଣକ। ତେଣୁ ଏଇ ଯେଉଁ ନିଷ୍ଠା, ଏଇ ଯେଉଁ ସମର୍ପଣର ଭାବ, ଇଏ କେହି ଭକ୍ତି କରିକରି ହେଉ ଯେଉଁ ଭଲ କାମ ଗୁଡ଼ିକ କରି, କିମ୍ବା କେହି ଖରାପ କାମ ମଧ୍ୟ କରିଦେଲା କୌଣସି ଆବେଗରେ, ଯାହାଦ୍ୱାରା କି ତାର ପୂର୍ବରୁ ଥିବା ପୁଣ୍ୟ, କୋଷ୍ଠୀରେ ଥିବା ପୁଣ୍ୟ ମଧ୍ୟ କ୍ଷୟ ହେଇଯାଇଛି। ତେଣୁ ବେଳେବେଳେ ମାଇନର ଛୋଟ ମୋଟ ଭୁଲ ଭ୍ରାନ୍ତି ହେଇଯାଉଛି ଏଇଥିପାଇଁ ଯେ ମୁଁ ଭାବୁଛି, ମୋର ଏଇଟା ବ୍ୟକ୍ତିଗତ ଚିନ୍ତାଧାରା ହେଇପାରେ, ମୋର ଅନୁଶୀଳନରେ ମୁଁ ଏଇ ସିଦ୍ଧାନ୍ତରେ ପହଞ୍ଚିଛି।
ତେବେ ସାର୍, ଏଇଟା ତ ଷ୍ଟାର୍ଟିଂରୁ ଚାଲି ଆସିଛି। ଏଇଟା ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଲେଖା ହେଇଛି, କର୍ମ କର, ଫଳର ଚିନ୍ତା କର ନାହିଁ। କର୍ମ ଉପରେ ହିଁ ଡିପେଣ୍ଡ କରେ ଆପଣଙ୍କ ଭାଗ୍ୟ, ସବୁ ଜିନିଷ।
କର୍ମ ନୈବ ହି ସଂସିଦ୍ଧି, କର୍ମରେ ହିଁ ସିଦ୍ଧି ଅଛି।
ଆଜ୍ଞା, ଠିକ୍ କଥା କହିଲେ ସାର୍ ଆପଣ। ଗୋଟେ ଆପଣ ବହୁତ ଭଲ ମେସେଜ ମଧ୍ୟ ଦେଲେ ଆମ ଲିସନରମାନଙ୍କୁ ଏବଂ ମୋତେ ମଧ୍ୟ ଏଇ ଜିନିଷରେ ମୁଁ ବହୁତ ଇନ୍ସପାୟାର ମଧ୍ୟ ହେଲି। ଧନ୍ୟବାଦ ସାର୍। ମୁଁ ତାହେଲେ ଏବେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ବହୁତ ସାରା ଜିନିଷ ଆଚିଭ୍ କରିସାରିଛନ୍ତି ନିଜ ଲାଇଫ୍ରେ, ଯାହା ଚାହିଁଛନ୍ତି ଆପଣଙ୍କ କଷ୍ଟରେ, ଆପଣ ଷ୍ଟ୍ରଗଲ୍ରେ, ଆପଣ ସପୋର୍ଟ ସିଷ୍ଟମ୍ରେ ସେ ସବୁ ଜିନିଷ ଆଚିଭ୍ କରିଦେଇଛନ୍ତି। ତେବେ ଆପଣଙ୍କୁ ଆଗରେ ଆପଣଙ୍କର ଆଉ କିଛି ଲକ୍ଷ୍ୟ ସେପରି କିଛି ଅଛି କି?
ଲକ୍ଷ୍ୟ, ମୁଁ ତ ଆପଣ ଜାଣିଛନ୍ତି ଜଣେ ନିର୍ଦ୍ଦେଶକ ଭାବରେ ଦୀର୍ଘଦିନ କାମ କରିଛି। ଆମର ଏଇଠି ଏଇ ଯେଉଁଠି ଷ୍ଟୁଡ଼ିଓ ପ୍ରତିଷ୍ଠିତ ହେଇଛି, ସେଠି ଇଏ ଏକ କଳାକ୍ଷେତ୍ର। ଏଠି ମଧ୍ୟ ଦୀର୍ଘଦିନ ଧରି ଏକ ମା ତାରିଣୀ କଳାଶ୍ରୀ ସଂସଦ ନାମକ ଏକ ଅନୁଷ୍ଠାନ ସହିତ ମୁଁ ଦୀର୍ଘଦିନ ଧରି ନିର୍ଦ୍ଦେଶକ ଭାବରେ, ମଞ୍ଚ ନିର୍ଦ୍ଦେଶକ ଭାବରେ କାମ କରୁଥିଲି। ତା ସହିତ କବିତା ମଧ୍ୟ ଲେଖା ହେଉଥିଲା, ଗପ ମଧ୍ୟ ଲେଖା ହେଉଥିଲା ଏବଂ କେଉଁଠି ଆଧ୍ୟାତ୍ମ ଚର୍ଚ୍ଚା ମଧ୍ୟ ହେଉଥିଲା। ମୋର ନାଟ୍ୟ ଜୀବନରେ ବିଭିନ୍ନ ଅନୁସନ୍ଧାନ କରୁ କରୁ ମୁଁ ଜାଣିଲି ଯେ ଗୋଟେ ଏମିତି ବିଭବ ଅଛି ନାଟକ ବିଭାଗରେ। ଶ୍ରୁତି ନାଟକ ଆମେ ଯାହାକୁ କହୁଛନ୍ତି, ସେ ଶ୍ରୁତି ନାଟକ ଆମେ ରେଡ଼ିଓରୁ ଶୁଣୁଛନ୍ତି ବୋଲି ବେତାର ନାଟକ ତାକୁ କହୁଛନ୍ତି, କିନ୍ତୁ ଶ୍ରୁତି ନାଟକ ଇଟସେଲ୍ଫ ବା ସେଟାକୁ ଇଂରାଜୀରେ କୁହାଯାଏ ରିଡର୍ସ ଥିଏଟର। ରିଡର୍ସ ଥିଏଟର ବୋଲି ଗୋଟେ ନାଟକର ଗୋଟେ ବିଭାଗ ଅଛି, ଯାହାକୁ ଆମେ ଶ୍ରୁତି ନାଟକର ନାଁ ଦେଇଛୁ। ପଶ୍ଚିମବଙ୍ଗରେ ତା ବହୁ ପରିମାଣରେ ପ୍ରଚଳିତ। ସେ ନାଟକ ଗୁଡ଼ିକ କେମିତି ହୁଏ? ବସିକିରି ହୁଏ, ରିଡ଼ିଂ କରନ୍ତି ମଞ୍ଚରେ ମଧ୍ୟ, ଏବଂ ସାଉଣ୍ଡ ଇଫେକ୍ଟ ଦିଆଯାଏ, ମ୍ୟୁଜିକ୍ ରହେ, ବ୍ୟାକଗ୍ରାଉଣ୍ଡ ଗୀତ ମଧ୍ୟ ତା ଦେହରେ ଦିଆଯାଇପାରେ। ତେଣୁ ଏଇଟା 1945 ପୂର୍ବରୁ ଆମେରିକାରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଭାରତବର୍ଷର ପଶ୍ଚିମବଙ୍ଗ ସେଇ ମଞ୍ଚ ଶ୍ରୁତି ନାଟକରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି ବୋଲି ମୋର ମନେ ହୁଏ। ଓଡ଼ିଶାରେ କିନ୍ତୁ ମଞ୍ଚ ଶ୍ରୁତି ନାଟକ ନାହିଁ, ତାର ପ୍ରଚଳନ ନାହିଁ। ସେ ମଞ୍ଚ ଶ୍ରୁତି ନାଟକକୁ ଆଗକୁ ନେବା ପାଇଁ ଯେଉଁଟା ଅନେକ ଦୃଷ୍ଟିରୁ ଆବଶ୍ୟକତା ରହିଛି, ତାହା ସାହିତ୍ୟିକ ଦୃଷ୍ଟିକୋଣରୁ ଯେତେ ବଳିଷ୍ଠ, କଳାତ୍ମକ ଦୃଷ୍ଟିକୋଣରୁ ମଧ୍ୟ ସେତେ ଉତ୍କୃଷ୍ଟ। ଆପଣ କେବେ ତା ସମ୍ପର୍କରେ ଆସିଲେ ଜାଣିବେ। ଆପଣ ରେଡ଼ିଓ ନାଟକ ତ ଶୁଣୁଛନ୍ତି, ସେଇ ନାଟକଟା ଆପଣ ବସିକରି ଲୋକଙ୍କ ଆଗରେ ପରିବେଷଣ କରିବେ ମଞ୍ଚରେ। ଆପଣଙ୍କ ପାଖରେ ସାଉଣ୍ଡ ମାନେ ଡିଫରେନ୍ସିଆଲ ମ୍ୟୁଜିକ୍ ସିଷ୍ଟମ୍ ଥିବ ପ୍ରେଜେଣ୍ଟେସନ୍ ପାଇଁ ଏବଂ ଅଳ୍ପ କିଛି ଲାଇଟ୍ ଥିବ, କିନ୍ତୁ ଆପଣ ମେକଅପ୍ ନେବେ ନାହିଁ କି ସ୍ଥାନ ପରିବର୍ତ୍ତନ କରିବେନି। ଆପଣ ଚେୟାରରେ ବସିବେ, ଆପଣ ସ୍କ୍ରିପ୍ଟ ସମ୍ମୁଖରେ ରହିବ, ମାଇକ୍ରୋଫୋନ୍ ରହିବ, ଆପଣ ପ୍ରେଜେଣ୍ଟ କରିବେ। ଇଫେକ୍ଟ ବ୍ୟାକଗ୍ରାଉଣ୍ଡରୁ ଆସିବ, ଡିଫରେନ୍ସିଆଲ ଇଫେକ୍ଟ ଆସିବ। ଯଦି ସଙ୍ଗୀତର ଆବଶ୍ୟକତା ରହିଛି, ଗୀତର ଆବଶ୍ୟକତା ରହିଛି, ଲିରିକ୍ସର ଆବଶ୍ୟକତା ରହିଛି, ଏସବୁ ଆପଣଙ୍କୁ ସହଯୋଗ କରିବ। ଏହି ପ୍ରକାର ଏକ କାର୍ଯ୍ୟକ୍ରମ ମୁଁ ବହୁତ ଦିନରୁ ଭାବିକିରି 2020ରେ ଆରମ୍ଭ କଲି ଏବଂ ସେ ବହୁ ପ୍ରତିଷ୍ଠିତ ବ୍ୟକ୍ତିତ୍ୱମାନଙ୍କ ଗହଣରେ ସେ କାର୍ଯ୍ୟକ୍ରମ ମୁଁ ଆରମ୍ଭ କଲି ଏବଂ ଯାହା ବହୁ ପରିମାଣରେ ଆଦୃତ ହେଇଛି ଏବଂ ସମସ୍ତେ ମୋତେ ସେ ବାବଦରେ ପ୍ରୋତ୍ସାହିତ କରୁଛନ୍ତି ଯେ ଆପଣ ୟାର ପ୍ରତିଷ୍ଠାତା ଭାବରେ ଓଡ଼ିଶାରେ ଆପଣ ଟିକେ କିଛି କାମ କରନ୍ତୁ। ଏବଂ ଅନେକ ଅନେକ ଗୁଡ଼ିଏ ନାଟକ ମୁଁ ପ୍ରଦର୍ଶିତ କରେଇଛି ମୋର ସହଯୋଗୀମାନଙ୍କୁ ନେଇକରି ଏବଂ ସେମାନେ ମୋତେ ବହୁତ ଏ ବାବଦରେ ପ୍ରୋତ୍ସାହିତ କରିଛନ୍ତି, ଉତ୍ସାହିତ କରିଛନ୍ତି ଯେ ଇଏ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ନିଆରା କାର୍ଯ୍ୟକ୍ରମ। ବୟସ୍କ ଅଭିନେତା ଜଣେ ୟାକୁ ପ୍ରେଜେଣ୍ଟ କରିପାରିବ ଯିଏ ଠିଆ ହେଇକରି ମଞ୍ଚରେ କରିପାରୁନାହିଁ, ଏବଂ ଯେଉଁମାନେ କଲେଜରେ ପଢ଼ୁଛନ୍ତି ପାଠ, ସେମାନଙ୍କର କାମରେ ମଧ୍ୟ ଆସିବ ଏ ପ୍ରକାର ନାଟକ।
କାହିଁକିନା ସେମାନେ ନିଜର ସ୍କୁଲ ଭିତରେ, ଅଡ଼ିଟୋରିୟମ୍ ଭିତରେ ମଧ୍ୟ ଏ ପ୍ରକାର ନାଟକର ଆୟୋଜନ କରିପାରିବେ ସ୍ୱଳ୍ପ ସମୟ ପାଇଁ ଏବଂ ତା ଦ୍ୱାରା ତାଙ୍କର ଫ୍ଲୁଏନ୍ସି ବଢ଼ିବ। ଆଉ ଯେଉଁ ଧରନ୍ତୁ ଯେଉଁ ପାଠ ପଢ଼ୁଛନ୍ତି ସେମାନେ, ଲିଟରେଚର୍ ଯେଉଁମାନେ ପଢ଼ୁଛନ୍ତି ହୁଅନ୍ତୁ, ଅନ୍ୟ କିଛି ପଢ଼ୁଛନ୍ତି, ତାକୁ ମଧ୍ୟ ଏଇ ପ୍ରକାର ନାଟକ ଫର୍ମରେ ସେମାନେ ପ୍ରେଜେଣ୍ଟ କଲେ ତା ଅଧିକ ଗଭୀରତା ଭିତରକୁ ସେମାନେ ଯାଇପାରିବେ। ତେଣୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତେଣୁ ଆପଣ ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ମୁଁ ଭାବୁଛି ମୋର ଦୁଇଟି ସେ ପ୍ରକାର ବହି ଆସିଛି। ସେ ପ୍ରକାର ବହି କମ୍ ମିଳୁଛି ଓଡ଼ିଶାରେ। ଦୁଇ ପ୍ରକାର ବହି ଆସିଛି। ଶ୍ରୁତି ନାଟକ ନାଁରେ ହିଁ ଗୋଟେ ବହି ଆସିଯାଇଛି ଏବେ ଏବଂ ଆଉ ଗୋଟେ ବହି ମଧ୍ୟ ଆସୁଛି। ତେଣୁ ମାନେ ଇଚ୍ଛା ତ ଅଛି ସେ ତାକୁ ପ୍ରତିଷ୍ଠା କରିବା ପାଇଁ ଓଡ଼ିଶାରେ ବଳିଷ୍ଠ ଭାବରେ।
ନିହାତି ଭାବରେ। ନିହାତି ଭାବରେ ସାର୍, ମୁଁ ଜଗନ୍ନାଥଙ୍କ ସାମ୍ନାରେ ମଙ୍ଗଳ କାମନା କରିବି କି ଆପଣଙ୍କର ଯେଉଁ ଇଚ୍ଛା ଅଛି, ଆପଣଙ୍କର ଯେଉଁ ଲକ୍ଷ୍ୟ ଅଛି କଳା ଓ ସାହିତ୍ୟକୁ ଯୁବପିଢ଼ିରେ ବଞ୍ଚାଇ ରଖିବା ପାଇଁ, ସେଇଟା ଆପଣଙ୍କର ପୂର୍ଣ୍ଣ ହଉ ଏବଂ ଆପଣ ଯେଉଁ ଗୋଟେ ୟୁନିକ୍ ଜିନିଷ ଭାବିଛନ୍ତି ଯେଉଁଟା ଓଡ଼ିଶାରେ ଆମର ନାହିଁ, ସେ ଜିନିଷ କରିବା ପାଇଁ, ଯାହା ଯୋଗୁଁ ପିଲାମାନଙ୍କର ମଧ୍ୟ ବେନିଫିଟ୍ ହେବ, ଦ୍ୟାଟ୍ ସେମାନେ ବହୁତ ଫ୍ଲୁଏଣ୍ଟ ହେଇଯିବେ ଏବଂ ସାହିତ୍ୟ ଓଡ଼ିଆ ସହିତ ସେତିକି ତାଙ୍କ ରିଲେସନ୍ ଷ୍ଟ୍ରଙ୍ଗ ହେବ, ବଣ୍ଡ ଷ୍ଟ୍ରଙ୍ଗ ହେବ, ସେମାନେ ସେତିକି ଜାଣିପାରିବେ କଳା ବିଷୟରେ ଏବଂ ଗାଁ ଗାଁ ମଧ୍ୟରେ ସମସ୍ତଙ୍କର ନଲେଜ, ତାଙ୍କର ଏହା ପ୍ରତି ଗୋଟେ ଭଲ ପାଇବା ବଢ଼ିବ କଳାକୁ ନେଇକି।
ମ୍ୟାଡ଼ାମ୍, ଆମ ଘରେ ମୁଁ ଏଇ ପ୍ରକାର ଏକ ଚିନ୍ତା କରି ଯେ ଏଇ ଯେଉଁ ଶ୍ରୁତି ନାଟକ ପାଖକୁ ଆସିବା ପାଇଁ ତା ପ୍ରାକ୍ ପ୍ରସ୍ତୁତିର ଆବଶ୍ୟକତା ଅଛି। କିଛି ପିଲାଙ୍କୁ ସେ ପ୍ରକାର ଟ୍ୟାଲେନ୍ସି ଭରିଦେବାକୁ ପଡ଼ିବ ସେମାନଙ୍କ ଭିତରେ। ସେଥିପାଇଁ ଆମ କଲମ ନାମରେ ଗୋଟେ ସାହିତ୍ୟ ଅନୁଷ୍ଠାନ ଗଢ଼ିକିରି, ସାହିତ୍ୟ ସଂସ୍କୃତି ଅନୁଷ୍ଠାନ ଗଢ଼ି ସେଠି କିଛି ସାହିତ୍ୟିକମାନଙ୍କୁ ଏବଂ ଉତ୍ତର ପିଢ଼ିର କିଛି ପିଲାମାନଙ୍କୁ ଇନଭଲ୍ଭ କରିଛି। ସେମାନେ ଗପ କବିତା ଆବୃତ୍ତି କରୁଛନ୍ତି ସେଠି ମାସର ଗୋଟିଏ ଦିନ।
ଓଭିୟସଲି ସାର୍, ଶୁଣିକି ବହୁତ ଭଲ ଲାଗିଲା।
ତେଣୁ ତା ଦ୍ୱାରା କ'ଣ ହେବ, ସେମାନଙ୍କର ଫ୍ଲୁଏନ୍ସି ଏବଂ ତାଙ୍କୁ ଆବଶ୍ୟକ ବେଳେ ଯେଉଁମାନେ ଚାହୁଁଛନ୍ତି ସେମାନଙ୍କୁ କିଛି ଟିପ୍ସ ମଧ୍ୟ ମୁଁ ଦେଉଛି, how to present a poetry, କେମିତି ଭାବରେ ଗୋଟେ ଉପସ୍ଥାପନ କରିବା ଉଚିତ ଗୋଟେ କବିତାକୁ, ଆଧୁନିକ କବିତାକୁ। ଆଧୁନିକ କବିତା ତ ଗୀତି କବିତା ନୁହେଁ ତାକୁ ଗାଇବେ, ତେଣୁ ତାକୁ କେମିତି ପ୍ରେଜେଣ୍ଟ କଲେ ସେ ଫିଲିଙ୍ଗସଟା ଲୋକଙ୍କୁ ଛୁଇଁ ପାରିବ।
ଏଇଥିରେ ଓଭିୟସଲି ସାର୍, ଆମର ଯେତିକି ଯୁବପିଢ଼ି ଅଛନ୍ତି ତାଙ୍କ ପ୍ରେଜେଣ୍ଟେସନ୍ ସ୍କିଲ୍ ବି ବହୁତ ଭଲ ହେଇଯିବ, ବହୁତ ଷ୍ଟ୍ରଙ୍ଗ ହେଇଯିବ।
ଗପ ବି ସେମିତି। ହଁ
ଆପଣ ବହୁତ ଭଲ, ଆପଣ ସମସ୍ତଙ୍କୁ ବହୁତ ଭଲ ଅପରଚ୍ୟୁନିଟି ମଧ୍ୟ ଦେଉଛନ୍ତି। ଆଜିକାଲି ଏସବୁ ଜିନିଷ ଦେଖିବାକୁ ବହୁତ କମ୍ ମିଳୁଛି। ନିଜର ସାହିତ୍ୟ, ନିଜ ଓଡ଼ିଆ ଜାତି ପ୍ରତି ଆପଣ କେତେ ନିଜକୁ ପ୍ରେଜେଣ୍ଟ କରି, କାରଣ ଇଂଲିଶ ଫ୍ଲୁଏଣ୍ଟ କରିବା ପାଇଁ ପିଲାମାନେ ସ୍ପୋକେନ୍ ଇଂଲିଶ କ୍ଲାସେସ୍ ଯାଉଛନ୍ତି, ବଟ୍ ସାହିତ୍ୟକୁ ସେତିକି ଭଲ ରିପ୍ରେଜେଣ୍ଟ କରିବା ପାଇଁ, ସାହିତ୍ୟ ଭାଷାକୁ ସେତିକି ଭଲ ନିଜର କରିବା ପାଇଁ ବହୁତ କମ୍ ଏମିତି ଉପସ୍ଥାପନା ରହୁଛି ଯେଉଁଟା ଆପଣ ଷ୍ଟେଜ୍ ନେଇକି କରିଛନ୍ତି।
ଆଜ୍ଞା, ଆପଣ ଆଶ୍ଚର୍ଯ୍ୟ ହେବେ, ଜଣେ ଜଣେ ଉପସ୍ଥାପକ ଅଛନ୍ତି ବା ଆବୃତ୍ତିକାର ଅଛନ୍ତି, ସେମାନଙ୍କୁ ଷ୍ଟୋରି ଟେଲର କୁହାହେଉଛି। ଗପଟିଏ ଜଣେ ପଢ଼ିଦେବେ ରାତିରେ, ବିଳମ୍ବିତ ରାତିରେ ଆପଣ ସେ ଗପଟିକି ଶୁଣିବେ ଏବଂ ତା ଦେହରେ ମ୍ୟୁଜିକାଲ ଇଫେକ୍ଟ ଯଦି ଅଳ୍ପ କିଛି ଦିଆଯାଇଥିବ ତ ଭଲ କଥା, ଆତ୍ମବିସ୍ମୃତ ହେଇଯିବେ। ଏତେ ଆତ୍ମତୃପ୍ତି ଆପଣଙ୍କୁ ମିଳିବ ଯେ ଆପଣ ସେଇ 10 ମିନିଟ୍ ଶୁଣି ସାରିଲା ପରେ ସେ ଗପଟାକୁ ଭାବବିହ୍ୱଳ ହେଇଯିବେ। ତେଣୁ ଆପଣମାନେ ଯେମିତି ଯେଉଁ ଷ୍ଟାଇଲରେ ମୋତେ ପ୍ରଶ୍ନ କରୁଛନ୍ତି, ଇଏ ମଧ୍ୟ ଗୋଟେ କଳା। ଆପଣଙ୍କ ଭିତରେ ସେଇ ପ୍ରକାର ଡିପ୍ ସେନ୍ସ ନଥିଲେ, ଆପଣ ସେ ପ୍ରକାର ପ୍ରାକ୍ଟିସ୍ କରି ଅଭ୍ୟାସ ନଥିଲେ, ଆପଣ ସେ ପ୍ରକାର ଉପସ୍ଥାପନ କରିପାରନ୍ତିନି ଯାହା ଦର୍ଶକମାନଙ୍କୁ ବା ଶ୍ରୋତାମାନଙ୍କୁ ଛୁଇଁ ପାରିବ।
ଆଜିକାଲି ଆକ୍ଚୁଆଲି ସାର୍ ସେତିକି ଡେଭଲପ୍ ବି ହେଇଗଲାଣି, ଯେମିତି ଆମ ସାହିତ୍ୟ ବିଷୟରେ ତ ମୁଁ ଏତେ ଡେଭଲପମେଣ୍ଟ ବିଷୟରେ ମାନେ ଯେତେ ଏ ଯେଉଁ ଉପସ୍ଥାପନା ଯେମିତି କରାଯାଉଛି, ଯାହା ଏବେ ବହୁତ କମ୍ ରହୁଛି, କିନ୍ତୁ ଆଜିକାଲି ଏତିକି ଡେଭଲପ୍ ହେଇଗଲାଣି କି ସମସ୍ତେ ନିଜ ନିଜ ଭାଷା, ଯେପରି ହିନ୍ଦୀ ଭାଷାରେ ଆମେ ଏବେ ସ୍ପଟଲାଇଟ୍ ବଗେରା, ଜିଓ ସାଭନ, ଆମେ ସେଇଥିରେ ବି ଶୁଣିବାକୁ ପାଉଛୁ। ଷ୍ଟୋରି ଟେଲିଂ ପାଇଁ ସେମାନେ 10-10 ମିନିଟ୍ସର ଷ୍ଟୋରି ୱିଥ୍ ଇଫେକ୍ଟ ଦେଉଛନ୍ତି। ସେମାନେ ସେ ବହୁତ କମ୍ ସମୟରେ ନିଜ ଷ୍ଟୋରିକୁ ରିପ୍ରେଜେଣ୍ଟ କରୁଛନ୍ତି।
କବିତା ବି ଆପଣ ଶୁଣୁଥିବେ, ବଙ୍ଗଳା କବିତା ଶୁଣୁଥିବେ, ହିନ୍ଦୀ କବିତା ଶୁଣୁଥିବେ,
ୟେସ୍। ସବୁ ଭାଷାରେ ସମସ୍ତେ ନିଜ ନିଜ ଭାଷାକୁ ବଞ୍ଚେଇ ରଖିବା ପାଇଁ ସେ ଭାଷାକୁ।
କେତେ କେତେ ଟଚି ଲାଗୁଛି।
ଏକ୍ଜାକ୍ଟଲି ସାର୍, ତ ଆପଣ ବି ଗୋଟେ ବହୁତ ଭଲ ଷ୍ଟେପ୍ ନେବାକୁ ଚାହୁଁଛନ୍ତି କି ଆପଣ ସାହିତ୍ୟ ଓଡ଼ିଆକୁ ନେଇକି ରିପ୍ରେଜେଣ୍ଟ କରୁଛନ୍ତି।
କାହିଁକିନା ନାଟକରେ ସବୁ ଥାଏ, ନାଟକରେ କବିତା ଥାଏ, ନାଟକରେ ଗପ ବି ଥାଏ, ନାଟକରେ ସଂଳାପ ଥାଏ।
ଆଜ୍ଞା।
ତେଣୁ ସିଏ ଗୋଟେ ମାଧ୍ୟମ, ଏମିତି ମାଧ୍ୟମ, ସେଥିରେ ଗୀତ ବି ଥାଏ, ଗୀତି କବିତା ବି ଥାଏ।
ବହୁତ ଭଲ ଲାଗିଲା ସାର୍ ଆପଣଙ୍କର ରିପ୍ରେଜେଣ୍ଟେସନ୍ ଶୁଣିକି।
ତେଣୁ ହଁ,
ଆପଣ ଏତେ ସବୁ ଜିନିଷ ଆଚିଭ୍ କରିଛନ୍ତି, ଏତେ ସବୁ କଳାକୁ ବଞ୍ଚେଇ ରଖିବା ପାଇଁ ଏତେ ସବୁ ଜିନିଷ ଉପସ୍ଥାପନା କରୁଛନ୍ତି। ଆପଣଙ୍କର ଲକ୍ଷ୍ୟ ବି କଳାକୁ ନେଇକି ବଞ୍ଚେଇ ରଖିବା ପାଇଁ ଆପଣ।
କଳା ସାହିତ୍ୟର ଗୋଟେ ଉତ୍କୃଷ୍ଟ ସମ୍ବନ୍ଧ,
ଆଜ୍ଞା, ଆପଣ ଜଣେ ଆଧ୍ୟାତ୍ମିକ ମଣିଷ ମଧ୍ୟ, ଆପଣ ମଞ୍ଚ ନିର୍ଦ୍ଦେଶକ ମଧ୍ୟ, ଆପଣ ଜଣେ ଫାର୍ମାସିଷ୍ଟ ମଧ୍ୟ, ଆପଣ ମାନେ ମଲ୍ଟି ଟ୍ୟାଲେଣ୍ଟେଡ଼ ହେଇକି ଅଛନ୍ତି ଏବଂ ଆପଣ ସେ ଜିନିଷ ସମସ୍ତଙ୍କୁ ମାନେ ଜ୍ଞାନ ବି ଦେଉଛନ୍ତି।
ସେଟା ଐଶ୍ୱର୍ଯ୍ୟ।
ତ ସାର୍, ମୁଁ ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ କି ଆପଣ ରେଡ଼ିଓ ସୁରଭିରେ ଆଜି ଅଛନ୍ତି, ଆମ ସହିତ ଆପଣ ଅଛନ୍ତି ଏବଂ ଆପଣ ରିପ୍ରେଜେଣ୍ଟ କରୁଛନ୍ତି କି କଳା ସାହିତ୍ୟକୁ ନେଇକି ଆମେ କିପରି ତାକୁ ନେଇକି ସମାଜରେ ଆଗକୁ ବଢ଼ିପାରିବା। ତ ତେବେ ସାର୍, ମୁଁ ଜାଣିବାକୁ ଚାହିଁବି ଆଜିକାଲିର ଯୁବପିଢ଼ିକୁ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ? କାହିଁକି ନା ଆଜିକାଲି ପିଲାମାନେ ଖାଲି ଡକ୍ଟର, ସାଇଣ୍ଟିଷ୍ଟ, ଇଞ୍ଜିନିୟର, ଏଇ ତିନିଟା ଚାରିଟା ଜିନିଷରେ ହିଁ ରୁଚି ରଖୁଛନ୍ତି, କମ୍ପ୍ୟୁଟର ସାଇନ୍ସ। ତ ତାଙ୍କ କଳା କେଉଁ ନା କେଉଁ ଅବସ୍ଥାରେ ସେଇଠି ଲୁଚିକି ରହିଯାଉଛି, ସେମାନେ ତାକୁ ଆଗକୁ ନେଇକି ଯାଇପାରୁନାହାନ୍ତି।
ଆମକୁ ବୁଝିବାକୁ ହେବ ଯେ ଆମେ ଯେତେ ଟେକ୍ନିକାଲି ଡେଭଲପମେଣ୍ଟ କଲେ ମଧ୍ୟ, ଯେତେ ଆଗକୁ ଗଲେ ମଧ୍ୟ, ଆମକୁ ଯେଉଁ ସାମାଜିକ ସ୍ତରରେ ମଣିଷ ହେଇକରି ବଞ୍ଚିବାକୁ ହେଲେ ମୋତେ ଆପଣଙ୍କ ପ୍ରତି ସ୍ନେହ ଦେବାର ଆବଶ୍ୟକତା ଅଛି। ଆପଣ ଜଣେ କନିଷ୍ଠ, ମୁଁ ଆପଣଙ୍କୁ ଶ୍ରଦ୍ଧା କରିବି, ନିଷ୍କପଟ ଅକପଟ ଭାବରେ କରିବି, ଯାହାଦ୍ୱାରା ଆପଣ ମୋ ଉପରେ ଗଭୀର ବିଶ୍ୱାସ ସ୍ଥାପନ କରିପାରିବେ ଏବଂ ଆପଣ ମୋତେ ତା ବିନିମୟରେ କ'ଣ ଦେବେ? ସମ୍ମାନ ଦେବେ ଏବଂ ତା ଭିତରେ ଶ୍ରଦ୍ଧା ମିଶ୍ରିତ ସମ୍ମାନ, ଶ୍ରଦ୍ଧାସିକ୍ତ ସମ୍ମାନ, ସେଇ ହେଉଛି ମୋର ପ୍ରାପ୍ୟ। ତେଣୁ ଏଇକୁ ନେଇକରି ଆମେ ବଞ୍ଚିଛନ୍ତି ନା ନାହିଁ?
ଆଜ୍ଞା।
ନହେଲେ ଶୁଖିଲା ହେଇଯିବ। ମୁଁ ଅଫିସ୍ ଯିବି, ଅଫିସରେ ଖଟିବି, ଘରକୁ ପଳେଇ ଆସିବି, ମୋ ପାଖରେ କେହି ନଥିବେ, ମୁଁ ରୋଷେଇ କରିବି, ମୁଁ ଦୁଇଟା ଖାଇବି, ପୁଣି ବିଛଣାରେ ଗଡ଼ିବି, ପୁଣି ସକାଳୁ ଉଠିବି। ଏଇ ଯେଉଁ ନିତ୍ୟ ନୈମିତ୍ତିକ ଯାନ୍ତ୍ରିକ ଜୀବନ, ଏକୁ ନେଇକି କ'ଣ ବଞ୍ଚି ହୁଏ? ତେଣୁ ବଞ୍ଚିବା ପାଇଁ ଗୋଟେ ଆତ୍ମୀୟତା ଦରକାର, ଗୋଟେ ସମାଜ ଦରକାର, ଗୋଟେ ପରିବାର ଦରକାର ଏବଂ ବନ୍ଧୁ ଦରକାର, ନୁହେଁ କି? ତେଣୁ ସେଥିପାଇଁ ମଧ୍ୟ ଆମର ସମାଜ ବ୍ୟବସ୍ଥା ସେ ପ୍ରକାର କରିଛି। ଯଦି ଆମେ ବନ୍ଧୁ ବାହାରୁ ପାଉନାହାନ୍ତି, ମୋ ପରିବାରରୁ ପାଇବି। ଯଦି ମୋ ପରିବାରର ଅନ୍ୟମାନେ ମୋ ବନ୍ଧୁ ହେଇପାରୁନାହାନ୍ତି, ମୋ ସ୍ତ୍ରୀ ଅଛି, ମୋର ସହଧର୍ମିଣୀ ଅଛି, ମୋ ବାପା ମା' ଅଛନ୍ତି। ତେଣୁ ଏ ପ୍ରକାର ଏକ ବ୍ୟବସ୍ଥା ବା ଅଲ୍ଟରନେଟିଭ୍ ବିକଳ୍ପ ବ୍ୟବସ୍ଥା ଭଗବାନ ରଖିଛନ୍ତି। କ'ଣ ପାଇଁ ନା ସମାଜ ବ୍ୟବସ୍ଥାରେ ମଣିଷ ଗୋଟେ ମଣିଷ ଭଳିଆ ବଞ୍ଚିବ, ଗୋଟେ ମାନବୀୟ ମୂଲ୍ୟବୋଧ ନେଇକି ବଞ୍ଚିବ। ପ୍ରେମ ବିନା ଜୀବନ, ପ୍ରେମ ଅର୍ଥ ଆପଣ ବ୍ୟାପକ ଦୃଷ୍ଟିରେ ନେବେ, ଶ୍ରଦ୍ଧା, ଭଲ ପାଇବା। ଭଲ ପାଇବା ବିନା ଜୀବନ ନିରସ ଜୀବନ, ନିରର୍ଥକ ଜୀବନ। ଆପଣ ଯଦି ବ୍ୟବହାର ଆପଣଙ୍କ ସିନିୟରମାନଙ୍କ ଠାରୁ ଠିକ୍ ନ ପାଇବେ, ଆପଣ ସେଠି ଚାକିରି କରିବେ? ଆପଣ ପଇସା ବହୁତ ଦିଆଯିବ, ଅଧିକା ଦିଆଯିବ, ଆପଣ ତଥାପି ଆପଣ ଚାକିରି କରିବେ?
ସେଲ୍ଫ ରେସ୍ପେକ୍ଟ ସବୁଠୁ ମେନ୍।
ତେଣୁ ସେ ବ୍ୟବହାରଟି କିଏ ଦେବ, ଶିଖେଇବ ସମାଜକୁ? ସେ ଆତ୍ମୀୟତାଟି କିଏ ଶିଖେଇବ? ସେ ଆବେଗଟି କିଏ ଶିଖେଇବ? ସେ ଅନୁଭବଟିକି କିଏ ଆଣିଦେବ? ତ ସେ ଏଇସବୁ ଆଣିଦେବେ, ଏ କବିତା ଆଣିଦେବ, ଏ ଗଳ୍ପ ଆଣିଦେବ, ଏ କଳା ଆଣିଦେବ, ଏ ସାହିତ୍ୟ ଆଣିଦେବ। ସେ ଯେଉଁ ଆବେଗିକ ସମ୍ପର୍କ, ଏକୁ ଯଦି ଆପଣ ଛାଡ଼ିଦେବେ ନା, ତାହେଲେ ଆପଣ ଯେତେ ରୋଜଗାର କରନ୍ତୁ।
ନିହାତି ଭାବରେ ସାର୍, ଆପଣ ଯାହା ବି କହିଲେ ଦର୍ଶକମାନଙ୍କର ଏବଂ ଆମ ଲିସନର୍ସମାନଙ୍କର ମନକୁ ଛୁଇଁଥିବ ଏବଂ ମୋ ମନକୁ ବି ବହୁତ ଛୁଇଁଲା। ତେବେ ଲିସନର୍ସ, ଆପଣ ଶୁଣୁଥିଲେ, ଆମ ଗହଣରେ ଥିଲେ ସାରଥି ପଣ୍ଡା, ଯିଏକି ଜଣେ କବି, ଜଣେ ଆଧ୍ୟାତ୍ମିକତା, ଜଣେ ଗାଳ୍ପିକ, ଜଣେ ଶ୍ରୁତି ନାଟ୍ୟକାର ଏବଂ ମଞ୍ଚ ନିର୍ଦ୍ଦେଶକ, ତା ସହ ସେ ଜଣେ ଫାର୍ମାସିଷ୍ଟ ମଧ୍ୟ। ଏତେ ସବୁ ଜିନିଷକୁ ନେଇକି ସେ ଆଗକୁ ବଢ଼ି ଚାଲିଛନ୍ତି ଏବଂ ସେ ତାଙ୍କ ପିଢ଼ି ବାଇ ପିଢ଼ି ସାହିତ୍ୟକୁ ବଜାୟ ରଖିଛନ୍ତି ଏବଂ ଏବେ ମଧ୍ୟ ସେ ଗୋଟେ ନୂଆ ସାହିତ୍ୟକୁ ନେଇକି ଗୋଟେ ନୂଆ ଜିନିଷ ରିପ୍ରେଜେଣ୍ଟ କରିବାକୁ ଯାଉଛନ୍ତି ଆମ ଓଡ଼ିଶାରେ। ତ ତାହାଙ୍କୁ ନେଇକି ମୁଁ ବି ଜଗନ୍ନାଥଙ୍କ ଗହଣରେ ପ୍ରାର୍ଥନା କରିବି କି ତାଙ୍କ ଲକ୍ଷ୍ୟ ପୂର୍ଣ୍ଣ ହଉ ଏବଂ ଆପଣମାନେ ମଧ୍ୟ ପ୍ରାର୍ଥନା କରନ୍ତୁ କି ଆମ ସାହିତ୍ୟକୁ ସେପରି ଭାବରେ ସାର୍ ବଜାୟ ରଖନ୍ତୁ, ଆମ ପାଇଁ ସେତେ ସବୁ ନୂଆ ନୂଆ ଜିନିଷ ନେଇକରି ସାମ୍ନାକୁ ଆସନ୍ତୁ, ଯାହା ଯୁବକ ପିଢ଼ିମାନଙ୍କୁ ସେତିକି ହୌସଲା ମିଳିବ, ସେତିକି ତାକତ ମିଳିବ କି ସେମାନେ ନିଜ କଳାକୁ ରିପ୍ରେଜେଣ୍ଟ କରିପାରିବେ। Thank you so much sir, ଆପଣ ଆମ ଗହଣରେ ଥିଲେ ଏବଂ ଏ ଜିନିଷକୁ ରିପ୍ରେଜେଣ୍ଟ କରିଥିଲେ। ଶେଷରେ ମୁଁ ଆପଣଙ୍କଠାରୁ ଗୋଟେ ଛୋଟ କବିତା ଶୁଣିବାକୁ ଚାହିଁବି।
Thank you. ମୁଁ ଛୋଟିଆ କବିତାଟିଏ ଶେଷରେ ଶୁଣିବାକୁ ଚାହିଁବି। କବିତାର ଶୀର୍ଷକ ତରାଜୁ। ଏଠି ଚମକେ ଜୀବନ କେବେ ମହମହ ବାସ୍ନାମୟ ବହୁମୂଲ୍ୟ ଗାଧୁଆ କୁଣ୍ଡରେ। ଏଠି ଚମକେ ଜୀବନ କେବେ ମହମହ ବାସ୍ନାମୟ ବହୁମୂଲ୍ୟ ଗାଧୁଆ କୁଣ୍ଡରେ, ମଲ୍ଲି ଚମ୍ପା ଗୋଲାପ ଭିଡ଼ରେ। ଏଠି ଚମକେ ଜୀବନ କେବେ ମହମହ ବାସ୍ନାମୟ ବହୁମୂଲ୍ୟ ଗାଧୁଆ କୁଣ୍ଡରେ, ମଲ୍ଲି ଚମ୍ପା ଗୋଲାପ ଭିଡ଼ରେ। କେବେ ପୁଣି ଜଳୁଥାଏ ଡହ ଡହ ତେଲ କଡ଼େଇରେ। ବୋଧହୁଏ ଆଲୁଅ ଅନ୍ଧାର ପରି ଏମାନଙ୍କ ସମ୍ପର୍କ ପ୍ରଗାଢ଼। ବୋଧହୁଏ ଆଲୁଅ ଅନ୍ଧାର ପରି ଏମାନଙ୍କ ସମ୍ପର୍କ ପ୍ରଗାଢ଼। ନା ଅଛି ମୋର ସୁତୀବ୍ର ସୁବାସ ପାଇଁ ଦୁର୍ନିବାର ଶୋଷ, ନା ଅଛି ମୋର ସୁତୀବ୍ର ସୁବାସ ପାଇଁ ଦୁର୍ନିବାର ଶୋଷ, ନା ଅଛି ଜଳିବାର ଭୟଙ୍କର ତ୍ରାସ। ନା ଅଛି ମୋର ସୁତୀବ୍ର ସୁବାସ ପାଇଁ ଦୁର୍ନିବାର ଶୋଷ, ନା ଅଛି ଜଳିବାର ଭୟଙ୍କର ତ୍ରାସ। ମୁଁ ଖୁସି ଖୋଲାମେଲା ପବନରେ, ମୁଁ ଖୁସି ଖୋଲାମେଲା ପବନରେ, ସହଜ ସଳଖ ରାସ୍ତାଏ।
ତେବେ ଲିସନର୍ସ, ଆପଣ ଶୁଣୁଥିଲେ ତରାଜୁ ଆମ ଗହଣରେ ଥିବା ଅତିଥି ସାରଥି ପଣ୍ଡାଙ୍କର ମୁହଁରୁ ଏବଂ ସେ ବହୁତ ସୁନ୍ଦର ଭାବେ ତରାଜୁକୁ ରିପ୍ରେଜେଣ୍ଟ କରିଛନ୍ତି। ସେ ନିଜେ କବିତା ଲେଖିଛନ୍ତି। ତ ମୁଁ ସମସ୍ତଙ୍କୁ କହିବି କି ଆପଣ ମଧ୍ୟ ଆପଣଙ୍କ ଭିତରେ ଲୁକାୟିତ ହୋଇ ରହିଥିବା ନିଜର ଟ୍ୟାଲେଣ୍ଟ, ନିଜର କଳାକୁ ପରିଚିତ କରନ୍ତୁ, ଓଡ଼ିଶା ସହିତ ବାହାରେ ମଧ୍ୟ ରିପ୍ରେଜେଣ୍ଟ କରନ୍ତୁ ଏବଂ କଳାକୁ ଲୁକାୟିତ ଅବସ୍ଥାରେ ରଖନ୍ତୁ ନାହିଁ। ଆପଣଙ୍କ ପ୍ରଫେସନ୍ ସହିତ ଆପଣ କଳାକୁ ମଧ୍ୟ ଆଗକୁ ନେଇକି ଯାଆନ୍ତୁ ଏବଂ ଏହାଦ୍ୱାରା ଆମ ଓଡ଼ିଶା ମଧ୍ୟ ଆଗକୁ ବଢ଼ିବ। ଧନ୍ୟବାଦ sir, thank you so much, ଆପଣ ଆମ ଗହଣରେ ଆସିକି ରହିଲେ ଏବଂ ଶ୍ରୋତାଗଣମାନଙ୍କୁ, ଲିସନର୍ସମାନଙ୍କୁ ମୋତେ ଏବଂ ରେଡ଼ିଓ ସୁରଭି ମାଧ୍ୟମରେ ଆପଣ ବହୁତ ଭଲ ମତ ମଧ୍ୟ ପ୍ରଦାନ କଲେ, ବହୁତ ଭଲ ଜିନିଷ ଆପଣ ଶୁଣାଇଲେ, ବହୁତ ଭଲ ଜିନିଷ ଆପଣ କହିଲେ, ନିହାତି ଭାବରେ ଲିସନର୍ସମାନଙ୍କ ମନକୁ ଛୁଇଁଥିବ। ତେବେ ରହିଲି ମୁଁ ଆର୍ ଜେ ପିହୁ, ପୁଣି ଥରେ ଦେଖାହେବ ଆଉ ଜଣେ ଅତିଥିଙ୍କ ସହିତ କେବଳ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁରେ। ଧନ୍ୟବାଦ।
ନମସ୍କାର।